16 ନଭେମ୍ବରରୁ ମଙ୍ଗଳ ମହାଗ୍ରହ ରାଶି ପରିବର୍ତ୍ତନ କରିଛନ୍ତି। ଏହି ରାଶି ପରିବର୍ତ୍ତନରେ ଯେଉଁମାନଙ୍କୁ ଅତ୍ୟନ୍ତ ଶୁଭ ଫଳ ମିଳିବ, ସେହି ରାଶି ଗୁଡ଼ିକ ହେଲେ ବୃଷ, ମିଥୁନ ଏବଂ ମୀନ ରାଶି। ଅନ୍ୟ ସବୁ ରାଶିମାନଙ୍କ ପାଇଁ ଶୁଭାଶୁଭ ମିଶ୍ରିତ ଫଳ ଅଛି। ତେଣୁ ଅନ୍ୟ ରାଶିର ଲୋକମାନେ, ବ୍ୟକ୍ତିମାନେ କ'ଣ କରିବେ? ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବେ। ଏହା ଅତ୍ୟନ୍ତ ସହଜ ଉପାୟ ଏବଂ ଅତ୍ୟନ୍ତ ବିଲକ୍ଷଣ ବଳିଷ୍ଠ ଉପାୟ। ମଙ୍ଗଳ ଯିଏକି ହନୁମାନଙ୍କର ଶକ୍ତିର ଅଂଶ। ତେଣୁ ଆପଣ ନିତ୍ୟ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ମଙ୍ଗଳ ଗ୍ରହ ତାଙ୍କର ଖରାପ ପ୍ରଭାବ ଆପଣଙ୍କୁ ଜମା ଦେଇପାରିବେ ନାହିଁ। ହନୁମାନ ପୁରା ଗୋଟିଏ ଢାଲ ସଦୃଶ ଆପଣଙ୍କର ସାମ୍ନାରେ ରହିଯିବେ। ଏବଂ ଦ୍ୱିତୀୟଟି ହେଲା, ଆପଣ ମାଙ୍କଡ଼କୁ, ଲାଲ ମୁହଁ ହେଉ ନହେଲେ କଳା ମୁହଁ ମାଙ୍କଡ଼ ହଉ, ଆପଣ ଚଣା ଗୁଡ଼ ଖାଇବାକୁ ଦେବେ। ଏହି ଦୁଇଟି ଉପାୟ ଆପଣ କରନ୍ତୁ, ଦେଖିବେ ମଙ୍ଗଳ ଆପଣଙ୍କୁ ବହୁତ ପଜିଟିଭ୍ ଫଳ ଦେବେ।